ମତେ କହିନାହାନ୍ତି କିଛି ନାହିଁ। ହଁ, ମୁଁ ତ ସ୍କୁଲ ଯାଇନଥିଲି 15 ଦିନ ହବ। ହଠାତ୍ ଦେଖିଲା ବେଳକୁ ସାର୍ କହୁଛନ୍ତି ପରୀକ୍ଷା ହବ, ଯିବୁନି କିରେ? ମୁଁ କହିଲି ହଁ ଯିବି। ଆମ ହିନ୍ଦୀ ମାଷ୍ଟର କହିଲା।
ଆରେ ବାପା, କାହା ସାଙ୍ଗରେ କଥା ହଉଛ?
ଠାକୁରଙ୍କ ସାଙ୍ଗରେ। ନନା, ଟିକେ ମୋ କଲମଟା ଯୋଉ ପୂଜା କରିଦବ, ଆଜି ଲେଖିବି। ଟିକେ ଅଧିକା ଟିକେ ପୂଜା କରିବ, ଯେମିତି ଧରୁ ଧରୁ ସେ ଚାଲିବ।
ଏଇ କଲମଟା ପୂଜା କଲେ କଣ ଅଟୋମେଟିକ ଚାଲିବ?
ଆପଣ ପୂଜା କରିଦେବେ, ଆମେ ଆମେ ବା କଲମ ବସଉ ଗଣେଶ ପୂଜାରେ।
ସେମିତି କେମିତି ହବ? ବାପା? ଠିକ ଅଛି, ମୁଁ ପୂଜା କରିଦେବି, କିଛି ଅସୁବିଧା ନାହିଁ। ତମେ ପାଠ ପଢିଲେ, ତମ ମୁଣ୍ଡରେ ରହିଲେ ସିନା ଏ କଲମ ଚାଲିବ।
ତମେ ଆମ ଯୋଉ ସୁବାସନା ପୁଅ ବାବୁଟି, ବାବୁ ନନା?
ହଁ, ବାବୁ ନନା ମୁଁ।
ଆଉ ମତେ ତମେ ଜାଣିନ?
ତମେ କେମିତି ଜାଣିଲ?
ମୁଁ ବା ଓଧ।
ଆରେ ଓଧ, ତୁ ବଡ ପିଲାଟି ହେଇଗଲୁଣି।
ହଁ, କେନ୍ଦୁଆ ପୁଅ ଓଧ।
ହଁ, କେନ୍ଦୁଆ ପୁଅ ଓଧ, ବୁଝିଲି।
ମୁଁ ବା ମୋ ଠାକୁରଙ୍କୁ କହିବାକୁ ଆଇଥିଲି।
ତୋର କଣ ପରୀକ୍ଷା ଦବାକୁ ଯାଉଛୁ?
ପରୀକ୍ଷା ଦେବାକୁ।
କୋଉ କ୍ଲାସ ହେଲା ତୋର?
ମୁଁ ଦଶମ ଶ୍ରେଣୀରେ ପଢୁଛି।
ଦଶମ ଶ୍ରେଣୀରେ ୟା ଭିତରେ ତୁ ପଢିଲୁଣି?
ପରୀକ୍ଷା।